ଜମ୍ମୁ କାଶ୍ମୀରରେ ଟଳିଲେ ତିନି କୁଖ୍ୟାତ ଆତଙ୍କୀ। ଜୈଶ କମାଣ୍ଡର ସେଫୁଲା ସଫା। 20 ଥର ସେନାକୁ ଚକମା ଦେଇ ଅଳ୍ପକେ ବର୍ତ୍ତିଥିଲା ସେଫୁଲା। ଏଥର ଅପରେସନ ତ୍ରାସୀରେ ଖେଳ ଖତମ ହୋଇଛି। କିସ୍ତୱାରାରେ ବଡ଼ ଧରଣର ଆତଙ୍କୀ ନିପାତ ଅପରେସନକୁ ସଫଳତା ମିଳିଛି। ପାକିସ୍ତାନର ଜୈସେ ମହମ୍ମଦ ସଂଗଠନର ତିନି ଆତଙ୍କୀକୁ ନିପାତ କରାଯାଇଛି। ସେମାନଙ୍କ ଭିତରୁ ଜଣେ ସେଫୁଲା ବୋଲି ସ୍ପଷ୍ଟ ହୋଇଛି। ଗତ 2 ବର୍ଷ ଧରି ସୁରକ୍ଷାକର୍ମୀଙ୍କୁ ସେ ଚକମା ଦିଆସୁଥିଲା। ତେବେ ଆଜି ଗୁଇନ୍ଦା ସୂଚନା ଆଧାରରେ କିସ୍ତୱାରା ଅଞ୍ଚଳରେ ଅପରେସନ ତ୍ରାସୀ 1 ଆରମ୍ଭ କରାଯାଇଥିଲା। ଏହା ପରେ ପରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ଏହାର ଜବାବ ଦେଇଥିଲେ। ପାହାଡ଼ ତଳ ଏକ କଚ୍ଚା ଘରେ ଆତଙ୍କୀମାନେ ଲୁଚି ରହିଥିଲେ। ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ସ୍ପେଶାଲ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ଆତଙ୍କୀ ଆଡ୍ଡାରୁ ଦୁଇଟି ରାଇଫଲ ଜବତ ହୋଇଛି। ଗତ ଜାନୁଆରୀରୁ ତ୍ରାସୀ 1 ଅପରେସନ ଆରମ୍ଭ ହୋଇଥିବା ବେଳେ କିସ୍ତୱାରା ଚତୃ ବନାଞ୍ଚଳରେ ପ୍ରାୟ 6 ଥର ଗୁଳି ବିନିମୟ ଘଟିଲାଣି। ଏ ଆତଙ୍କୀ ନିପାତ ଅଭିଯାନକୁ ସଫଳତା ପରେ ଚର୍ଚ୍ଚାରେ ସେନା କୁକୁର ଟାଇସନ୍। ଅପରେସନ ତ୍ରାସୀ 1କୁ ସଫଳତା ମିଳିଛି। ସାବାସ ଟାଇସନ୍। ଗୁଳି ଖାଇଲା, ପଛକୁ ହଟିଲା ନାହିଁ। କିସ୍ତୱାରାରେ ଆତଙ୍କୀ ନିପାତ ଅଭିଯାନରେ ବଡ଼ ଭୂମିକା ନିଭାଇଥିଲା ଟାଇସନ୍। ଆତଙ୍କୀଙ୍କ ଠିକଣା ଖୋଜିବାରେ ଯବାନଙ୍କୁ ସହାୟତା କରିଥିଲା ଏବଂ ଅପରେସନ ବେଳେ ଆତଙ୍କବାଦୀଙ୍କ ଗୁଳି ବାଜି ଗୁରୁତର। ଗୁଳି ବାଜିବା ପରେ ବି ସୁରକ୍ଷାକର୍ମୀଙ୍କୁ ସହାୟତା କରିଥିଲା ଟାଇସନ୍। ଆତଙ୍କବାଦୀଙ୍କ ସନ୍ଧାନରେ ଆଗକୁ ବଢ଼ିଥିଲା ଏବଂ ଗୁଳି ବାଜିବା ପରେ ଉଧମପୁର ସେନା ହସ୍ପିଟାଲରେ ବର୍ତ୍ତମାନ ଟାଇସନକୁ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ବଡ଼ ବଡ଼ ସେନା ଅଭିଯାନରେ ସାମିଲ ରହିଆସିଛି ଟାଇସନ୍। ଜମ୍ମୁ କାଶ୍ମୀରରେ ଟଳିଲେ ତିନି କୁଖ୍ୟାତ ଆତଙ୍କୀ। ଜୈଶ କମାଣ୍ଡର ସେଫୁଲା ସଫା। 20 ଥର ସେନାକୁ ଚକମା ଦେଇ ଅଳ୍ପକେ ବର୍ତ୍ତିଥିଲା ସେଫୁଲା। ଏଥର ଅପରେସନ ତ୍ରାସୀରେ ଖେଳ ଖତମ ହୋଇଛି। କିସ୍ତୱାରାରେ ବଡ଼ ଧରଣର ଆତଙ୍କୀ ନିପାତ ଅପରେସନକୁ ସଫଳତା ମିଳିଛି। ପାକିସ୍ତାନର ଜୈସେ ମହମ୍ମଦ ସଂଗଠନର ତିନି ଆତଙ୍କୀକୁ ନିପାତ କରାଯାଇଛି। ସେମାନଙ୍କ ଭିତରୁ ଜଣେ ସେଫୁଲା ବୋଲି ସ୍ପଷ୍ଟ ହୋଇଛି। ଗତ 2 ବର୍ଷ ଧରି ସୁରକ୍ଷାକର୍ମୀଙ୍କୁ ସେ ଚକମା ଦିଆସୁଥିଲା। ତେବେ ଆଜି ଗୁଇନ୍ଦା ସୂଚନା ଆଧାରରେ କିସ୍ତୱାରା ଅଞ୍ଚଳରେ ଅପରେସନ ତ୍ରାସୀ 1 ଆରମ୍ଭ କରାଯାଇଥିଲା। ଏହା ପରେ ପରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀ ଏହାର ଜବାବ ଦେଇଥିଲେ। ପାହାଡ଼ ତଳ ଏକ କଚ୍ଚା ଘରେ ଆତଙ୍କୀମାନେ ଲୁଚି ରହିଥିଲେ। ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ସ୍ପେଶାଲ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ଆତଙ୍କୀ ଆଡ୍ଡାରୁ ଦୁଇଟି ରାଇଫଲ ଜବତ ହୋଇଛି। ଗତ ଜାନୁଆରୀରୁ ତ୍ରାସୀ 1 ଅପରେସନ ଆରମ୍ଭ ହୋଇଥିବା ବେଳେ କିସ୍ତୱାରା ଚତୃ ବନାଞ୍ଚଳରେ ପ୍ରାୟ 6 ଥର ଗୁଳି ବିନିମୟ ଘଟିଲାଣି। ଏ ଆତଙ୍କୀ ନିପାତ ଅଭିଯାନକୁ ସଫଳତା ପରେ ଚର୍ଚ୍ଚାରେ ସେନା କୁକୁର ଟାଇସନ୍। ଅପରେସନ ତ୍ରାସୀ 1କୁ ସଫଳତା ମିଳିଛି। ସାବାସ ଟାଇସନ୍। ଗୁଳି ଖାଇଲା, ପଛକୁ ହଟିଲା ନାହିଁ। କିସ୍ତୱାରାରେ ଆତଙ୍କୀ ନିପାତ ଅଭିଯାନରେ ବଡ଼ ଭୂମିକା ନିଭାଇଥିଲା ଟାଇସନ୍। ଆତଙ୍କୀଙ୍କ ଠିକଣା ଖୋଜିବାରେ ଯବାନଙ୍କୁ ସହାୟତା କରିଥିଲା ଏବଂ ଅପରେସନ ବେଳେ ଆତଙ୍କବାଦୀଙ୍କ ଗୁଳି ବାଜି ଗୁରୁତର। ଗୁଳି ବାଜିବା ପରେ ବି ସୁରକ୍ଷାକର୍ମୀଙ୍କୁ ସହାୟତା କରିଥିଲା ଟାଇସନ୍। ଆତଙ୍କବାଦୀଙ୍କ ସନ୍ଧାନରେ ଆଗକୁ ବଢ଼ିଥିଲା ଏବଂ ଗୁଳି ବାଜିବା ପରେ ଉଧମପୁର ସେନା ହସ୍ପିଟାଲରେ ବର୍ତ୍ତମାନ ଟାଇସନକୁ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ବଡ଼ ବଡ଼ ସେନା ଅଭିଯାନରେ ସାମିଲ ରହିଆସିଛି ଟାଇସନ୍।